ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା ରଖିବି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲ ଥିବେ। ଆପଣମାନଙ୍କ ଦିନଟି ଭଲରେ କଟିବ, ମଙ୍ଗଳମୟ ହେଉ। ଆଜି ନା ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 4ଟା 10। ତ ଝିଅ ସ୍କୁଲରୁ ଆସି ପହଞ୍ଚି ସାରିଛି, ତା ବାବା ବି ମଧ୍ୟ ଏମିତି ପହଞ୍ଚି ସାରିଛନ୍ତି। ଭାଗ୍ୟବଶତଃ ଦୁଇ ଜଣ ଯାକ ଏକା ସାଙ୍ଗରେ ଯାଇଥିଲେ, ପୁଣି ଏକା ସାଙ୍ଗରେ ହିଁ ଫେରିଲେ। ତ ଝିଅକୁ ବି ବହୁତ ସାରା ଭୋକ ଲାଗିଲାଣି, ତା ବାପାକୁ ବି ବହୁତ ସାରା ଭୋକ ଲାଗିଲାଣି। ଯେତେବେଳେ ପିଠା ବଟା ହେଉଥିଲା, ତା ବାବା କହିଲେ, ସାଙ୍ଗେ ସାଙ୍ଗେ ଗରମା ଗରମ ପିଠା ବନେଇ ଦିଅ, ବାପା ଝିଅ ଦୁଇ ଜଣ ଯାକ ଖାଇଦେବୁ। ଠିକ୍ ଅଛି, ମୁଁ ଚାଲିଲି ପିଠା ବନେଇବାକୁ। ନାନୀ ବାଟୁଥିଲେ ଚାଉଳ। ନାନୀ କହିଲେ, ନେଇଯା, ଶୀଘ୍ର ହେଉଛି, ପିଠା ବନେଇଦେ, ସେ ଦୁଇ ଜଣ ଖାଇବେ। ତ ରାତିରେ ତ କ'ଣ ପିଠା ଖାଇବେନି। ତ ଏବେ ମାନେ ବେଳେବେଳି ଟାଇମ୍ରେ ସେମାନେ ପିଠା ଖାଇଥିଲେ। ବର୍ତ୍ତମାନ ମାନେ ଟାଇମ୍ ହେଉଛି 4:30 ବାଜିଲାଣି। ମୁଁ ସାଙ୍ଗେ ସାଙ୍ଗେ ପିଠା ଆଣି କରିଦେଲି, ତାଙ୍କୁ ଦେଇଦେଲି ଦୁଇ ଜଣ ଯାକ। ସେ ଦୁଇ ଜଣ ଯାକ ବସିକି ଖାଉଥିଲେ ପିଠା। ମୁଁ ଚାଲିଲି ପୁଣି ମୋ କାମ ସାରିବାକୁ। ତ ଘର ଦ୍ୱାର ଝଡ଼ାଝଡ଼ି କରିକିନା ପୁଣି ପଳେଇଲି ମୋର ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ତ ହେଇଯାଉଛି, 5ଟା ବେଳୁ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ଦେଇ ସାରିଲା ବେଳକୁ ମୋର ପୁଣି କାମ ଠାକୁର ସରିଲା ବେଳକୁ 7ଟା 7:30 ବାଜିଯାଉଛି। ତ କ'ଣ କରିବି, ମୁଁ ସନ୍ଧ୍ୟା ଏଠି ଦେଇ ସାରିକି ପଳେଇଗଲି ମୋର ଭାଗବତ ଆଉ ମାନେ ଭାଗବତ ପଢ଼ିବି ଆଉ ହେଉଛି ଲକ୍ଷ୍ମୀ ପୁରାଣ। ଯେହେତୁ ଆଜି ଗୁରୁବାର, ତ ପଢ଼ାପଢ଼ି ସାରିକିନା ପୁଣି ମୋର ରୋଷେଇବାସ ଆରମ୍ଭ କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ତ ଥମ୍ବନେଲ୍ରୁ ଜାଣିନେଇଥିବେ ଆଜି କ'ଣ କ'ଣ ଭିଡ଼ିଓରେ ରହିଛି ବୋଲିକିନା। ତ ଜମା ସ୍କିପ୍ ନ କରିକିନା ମିସ୍ କରିଯିବେ। ତ ଭିଡ଼ିଓ ଟିକେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଏଠି ପଢ଼ାପଢ଼ି ଆରମ୍ଭ କରିଦେଲି। ଗୁନକୁ ମା ପାଖରେ ରଖିଦେଇଥିଲି, ନାନୀ ବି ମଧ୍ୟ ଥିଲେ। ତ ଦୁଇ ଜଣ ଯାକ ଝିଅକୁ ଧରିଛନ୍ତି, କାରଣ ଝିଅକୁ ସମ୍ଭାଳିବା ପାଇଁ ଦୁଇ ଜଣ ଲୋକ ଦରକାର। ତ ସେ ଦୁଇ ଜଣ ଯାକ ଧରିଛନ୍ତି। ମୁଁ ଏଠି ପଳେଇ ଆସିଲି। ମୋର ପୂଜା କର୍ମ ସବୁ ସାରିକି ମୋର ଏଠି ବହି ପଢ଼ା ସରିଗଲା।
ଆଉ ରାତି ଆସି 7ଟା ବାଜିଲାଣି। ତ ରାତି ହେଇନି, ସନ୍ଧ୍ୟା। ତ ମୋର ପୂଜାପୂଜି ସାରିଲି, ମୋର ମାନେ ସନ୍ଧ୍ୟା ଦିଆ କାମ ସରିଲା, ଆଳତି ସରିଲା। ତାପରେ ଠାକୁରଙ୍କୁ ଭୋଗ ଲଗେଇଦେଲି। ତାପରେ ମୁଁ ଲକ୍ଷ୍ମୀ ପୁରାଣଟା ପଢ଼ିଦେଲି। ଓଷା ଯେଉଁ ଲକ୍ଷ୍ମୀ ଯେଉଁ ଆମର ଗୁରୁବାର ଓଷା ଯେଉଁ ବହିଟା, ସେ ବହିଟା ପଢ଼ିଲି, ଧାନମାଣିକା ଓଷା ସବୁ ସେଇଟା ପଢ଼ିଲି। ପଢ଼ି ସାରିଲା ପରେ ଠାକୁରଙ୍କୁ ଭୋଗ ଯେଉଁ ଲଗେଇଥିଲି, ତାପରେ ପହଡ଼ ପକେଇକିନା ବର୍ତ୍ତମାନ ଏବେ ପଳେଇଯିବି। ତ ମାନେ ଠାକୁର ପହଡ଼ ପଡ଼ି ସାରିଲାଣି, ତ ଏବେ ଯାଉଛି। ଆଜି ଚାଲନ୍ତୁ ଦେଖିବେ କ'ଣ ଚାଲିଛି ବର୍ତ୍ତମାନ। ଏଠି କ'ଣ ଚାଲିଛି?
ମ୍ୟାଡ଼ାମ ଦେଖିଲା ବେଳକୁ ଦେଖା ଦର୍ଶନ ନାହିଁ ହେଲା।
ଏଇଟା କ'ଣ ହବ କ'ଣ?
ଏଇଟା ହଉଛି ଆପଣଙ୍କର ହଉଛି ହବ ହଉଛି ମସରୁମ କ୍ଷତି।
ମସରୁମ।
ଉଠେଇବ ନା କୋଟା? ଉଠେଇ ଦିଅ।
ଏ ତମ
ସନ୍ଧ୍ୟାବେଳେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଛତୁର ପ୍ରିପାରେସନ୍ ଚାଲିଛି। କ'ଣ ବୋଲି ପଚାରିଲା ବେଳକୁ ମୋତେ କହିଲେ ଛତୁ। ତ ସେଥିଲାଗି ଆପଣମାନଙ୍କୁ ଆଗତୁରା କହିଦେଲି ଯେ ଛତୁ ପ୍ରିପାରେସନ୍। ତ ଏଠି କୁଟା କାଟିକି ତାକୁ ଏଠି ଭିଜା ହେଉଛି ଚୂନ ପାଣିରେ। ତ ଗୁନୁ ବି ତାଙ୍କୁ ମାନେ ହେଲ୍ପ କରୁଛି। ତ ମୁଁ ଆସି ଦେଖିଲା ବେଳକୁ ଏମାନେ ଏତେ କାମ କଲେଣି, ମୁଁ ଯାଉଛି ଟିକେ କିଛି ଖିଚୁଡ଼ି ବନେଇଦେବି। ତ ଖିଚୁଡ଼ିରେ ଏଠି ସବୁ ପନିପରିବା ଥିଲା। ଅବି ଆଜି ନେଇକି ଆସିଥିଲେ ପରିବା, ମୁଁ ସେଥିରୁ କିଛି କିଛି କାଟିକିନା ଧୋଇ ଦେଇକିନା ପଳେଇ ଆସିଲି ଗ୍ୟାସ୍ ପାଖକୁ। ତ ଚୁଲାରେ ବସେଇଦେଲି ମୁଁ ମୋର ହାଣ୍ଡି। ହାଣ୍ଡି ବସେଇ ସାରିଲା ପରେ ସେଥିରେ କିଛି ଘିଅ ଦେଇଦେଲି। ଆପଣ ଅପସନାଲ୍ ଅଛି, ଘିଅ ଦେଇପାରିବେ। ଯେଉଁମାନଙ୍କୁ ଘିଅ ପସନ୍ଦ ନାହିଁ, ତେଲ ବି ମଧ୍ୟ ଦେଇପାରିବେ। ମୁଁ ଏଠି ଘିଅ ଦେଇଦେଲି। ସେଥିରେ ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଜିରା ମଧ୍ୟ ଦେଇଦେଲି। ତାପରେ କ'ଣ ନା ଅଦା ଲଙ୍କା ମୁଁ ଛେଚିକି ରଖିଥିଲି, ସେଥିରେ ମଧ୍ୟ ଆଡ଼୍ କରିଦେଲି। ତ ଅଦାର ଟିକେ ସ୍ମେଲ୍ ଗଲା ପରେ ସେଥିରେ ଆମେ ପରିବାପତ୍ର ପକାଇଦେବା। ତ ଏଠି କ'ଣ ନା ଅଦାର ସ୍ମେଲ୍ଟା କଟିଗଲାଣି ଆଉ ପୁରା ଦେଖନ୍ତୁ, ପୁରା ଜିରା ଆଉ ପଞ୍ଚଫୁଟଣ ହେରିକା ସବୁ ଗୁଡ଼ାକ ଭଲସେ ହେଇଗଲାଣି। ତ ତାପରେ ମୁଁ ଏଠି କାଟିକି ରଖିଥିଲି ମୂଳା, ବିନ୍ସ, ଆଳୁ, ବୋଇତାଳୁ, ବାଇଗଣ, ସବୁ ପନିପରିବା ଯାହା ବି ଆପଣ ଅପସନାଲ୍ ଅଛି ପକାଇ ପାରିବେ, ସବୁ ପରିବା ପଡ଼ିପାରିବ। ଆଉ ମୋ ପାଖରେ ଯାହା ଯାହା ଥିଲା ମୁଁ ତାକୁ ପକାଇ ଦେଇଛି। ତାପରେ ପକାଇଦେଲି ଆମର ହଳଦୀ ଗୁଣ୍ଡ, କଲର୍ ପାଇଁ ପକାଇଦେଲି ଆମର କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବାସ୍ ସବୁ ପକାଇକିନା ମିକ୍ସ କରିଦେଲି। ତାକୁ ଟିକେ ହେଙ୍ଗୁ ପକାଇଦେଲି, ହେଙ୍ଗୁଟା ଟିକେ ବାସ୍ନାଟା ଟିକେ ଭଲ ଆସିବ। ତାପରେ ତାକୁ ଭଲ ଭାବରେ ପୁରା ଗୋଳେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି। ଦେଖନ୍ତୁ, କଲର୍ ହେବା ପାଇଁକିନା ମୁଁ ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଥିଲି, ଦେଖନ୍ତୁ କେତେ ସୁନ୍ଦର ସେ ଦେଖାହେଉଛି। ତ ତାପରେ କ'ଣ କରିବା, ମୁଁ ଚାଉଳ ଆଉ ମୁଗ ଡାଲି ତାକୁ ପୁରା ଧୋଇ ଆଣିଛି। ଧୋଇ ଆଣିକିନା ତାକୁ ପୁରା ଏମିତି ତା ଭିତରେ ଦେଇଦେବା। ଦେଇଦେଲା ପରେ ସେ ପୁରା ଗୋଳେଇକି ତାକୁ ରଖିଦେବା। ତାପରେ ମୁଁ ଏଠି ଗୋଟେ ପଟର ଏଠି ପକାଇ ରଖିଲା ପରେ ତାକୁ ଆଉ ଗୋଟେ ପଟରେ ମୁଁ ଏଠି ଉଷୁମ ପାଣି କରିଦେଇଥିଲି। ମାନେ ଥଣ୍ଡା ପାଣି ଦେଲେ ସେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିଲାଗି ତାକୁ ଗରମ ପାଣି ଟିକେ ଦେଇଦେଲେ ଟିକେ ଶୀଘ୍ର ହେଇଯିବ। ମୁଁ ପୁରା ଭଲ ଭାବରେ ତାକୁ ଗୋଳେଇକିନା ଗରମ ପାଣି ତାକୁ ଏଡ଼୍ କରିଦେଲି। ଦେଖନ୍ତୁ, ପୁରା ଭାଗ ମାପ ଦେଇକିନା ପୁରା ରଖିଦେବେ। ରଖିସାରିଲା ପରେ ସୁନ୍ଦର ଭାବରେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକିନା ତାକୁ କଭର୍ କରିଦେବେ। କଭର୍ ହେଇସାରିଲା ପରେ କିଛି ସମୟ ପରେ ପୁଣି ତାକୁ ମାନେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଟିକେ ହେଇ ଆସିଲାଣି, ଫୁଟ ବି ମଧ୍ୟ ହେଇ ଆସିଲାଣି। ମୁଁ ଆଉ ଥରେ ତାକୁ କଭର୍ କରିଦେଲି ଆଉ ଟିକେ ପାଣି ବି ମଧ୍ୟ ଦେଇଦେଲି, କାହିଁକିନା ଯେହେତୁ ଆଉ ଟିକେ ପାଣି ଲାଗିବ।
ଆଉ ତାପରେ ମୁଁ କାଟିକି ରଖିଥିଲି ଏଠି ଫୁଲକୋବି, ଫୁଲକୋବି ମଧ୍ୟ ଦେଇଦେଲି। ଆଉ ବନ୍ଧାକୋବି ମଧ୍ୟ କାଟି ଦେଇଛି, ତାକୁ ବି ମଧ୍ୟ ଆଡ଼୍ କରିଦେଲି। ସବୁ ପନିପରିବା ଦେଇପାରିବେ। ଆଉ ତାପରେ ବି ମୁଁ କୋଶଳା ଶାଗ କାଟିକି ରଖିଛି। ଏଟା ଟିକିଏ ମାନେ ନରମ ହେଇ ଆସିଲା ପରେ ଆମେ ଦେଇଦେବା ଏଥିରେ। ଛୁଙ୍କ ଟାଇମ୍ରେ ଆସିଲା ବେଳକୁ କୋଶଳା ଶାଗ, କୋଶଳା ଶାଗ ମାନେ ଦେଇଦେଲେ ତାର ସବୁ ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ସେଥିଲାଗି କୋଶଳା ଶାଗ ବି ମଧ୍ୟ କାଟିକି ବି ପକାଇ ପାରିବେ, ଗୋଟା ପକାଇଦେବେ। ମୁଁ ଗୋଟା ପକାଇଥିଲି, କାହିଁକିନା ତାର ଟିକେ ଦେଖାଯିବ ସୁନ୍ଦର ବୋଲିକିନା। ଆଉ ମାନେ ବେଶୀ ବଡ଼ କରିବେନି, ଛୋଟ ଛୋଟ କରିଦେବେ। ତାପରେ କରିସାରିଲା ପରେ ଏଠି ମୁଁ ଛୁଙ୍କ ଦେଇଦେଲି ଜିରା ଶୁଖିଲା ଲଙ୍କାରେ। ତ ଏଠି ମୋର ଖିଚୁଡ଼ି ରେଡ଼ି ହେଇଗଲା। ତା ଉପରେ ଗରମ ମସଲା ପକାଇକିନା ରେଡ଼ି କରିଦେଲି। ହେଇସାରିଲା ପରେ ତାପରେ ହବିଙ୍କୁ ବାଢ଼ିଦେଲି ଖାଇବାକୁ। ସିଏ ତ ପୁରା ମନ ଭରିକି ଖାଇଲେ, ବହୁତ ସୁନ୍ଦର ହେଇଥିଲା। ଆଉ ଆମେ ସମସ୍ତେ ବି ମିଶିକି ଖାଇଲୁ। ତା ସେଥିରେ ଟିକେ ଆଚାର ଦେଲି ଆଉ ଟିକେ ଦହି ପାମ୍ପଡ଼। ତ ଆମେ ଏଠି ଆମେ ସନ୍ଧ୍ୟାବେଳେ ବସିକିନା ଖାଇଦେଲୁ ସମସ୍ତେ ପାମ୍ପଡ଼, ଦହି ଆଉ ଆଚାର ଆଉ ଆମର ସବୁ ବନେଇଥିବା ଖିଚୁଡ଼ି। ତା ଉପରେ ଟିକେ ପକେଇଦେଲି ଗୁଆ ଘିଅ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।